ଭୋକର ଜ୍ୱାଳା ଓ ଦାରିଦ୍ର୍ୟର ବାସ୍ତବ ଚିତ୍ର। ପିଠିରେ ଗରିବୀ ବୋଝ, ପେଟରେ ଦାନାର ବହ୍ନି। ଅଭିଶପ୍ତ ପରିବାର। ଦରିଦ୍ରର କରୁଣ ଆଘାତରେ ଜଡ଼ଜଡ଼ ପରିବାର। ଆଶା ଥିଲେ ବି ଏଠି ନିତି ନିରାଶାର ଚିତ୍ର। କେତେବେଳେ ଯନ୍ତ୍ରଣା ତ କେତେବେଳେ ଦଇବର ଦାଉ। ବେଳେବେଳେ ମନକୁ ଆସେ, ଏ ଜୀବନ ଚାଲିଯାଉନି କାହିଁକି? କାରଣ ପରିବାରକୁ ଗ୍ରାସ କରିଛି ଦୁର୍ଭାଗ୍ୟ। ଜଣେ କି ଦୁଇ ଜଣ ନୁହେଁ, ବାପା ମାଆଙ୍କୁ ମିଶାଇ ସାତ ପ୍ରାଣୀ। ଓଳିଏ ଖାଇଲେ ଆର ଓଳି ଉପାସ। ଏଭଳି ଅବସ୍ଥାରେ ଦୀର୍ଘ ବର୍ଷ ହେବ ବହୁ କଷ୍ଟରେ କଟୁଛି ଜୀବନ। କହିବେ କାହାକୁ, ଶୁଣିବ କିଏ? ନା ଶୁଣୁଛନ୍ତି ସରକାର ନା ଭଗବାନ। ମୟୂରଭଞ୍ଜ କପ୍ତିପଦା ଚିତ୍ର ଦେଖିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ମୁଠାଏ ଭାତକୁ କଂସାଏ ତୋରାଣୀ, ଆଉ ଭୋକ ଥିଲେ ବି ଦାନା ନାହିଁ। କାରଣ ଅଧ କିଲୋ ଚାଉଳର ଭାତକୁ ସାତ ପ୍ରାଣୀ, କେମିତି ବା ପୂରିବ ପେଟ? ବାଣ୍ଟିକୁଣ୍ଟି ଦୁଇ ଦୁଇଟା ଖାଇଦେଲେ ଚଳିଯିବ। ଇଚ୍ଛା ଥାଇ ବାପା ମା ପିଲାକୁ ଦେଇପାରିବେନି ଅଧିକ ଗଣ୍ଡାଏ। ଦୁଃଖ ଦୁର୍ଦ୍ଦଶା ଭିତରେ କିଏ କଲବଲ କରି ଚାହୁଁଛି ତ ଆଉ କିଏ ଦାନ୍ତ ଦେଖେଇ ହସି ଦେଉଛି। ଜନ୍ମଦାତା ଜନ୍ମଦାତ୍ରୀ ବି ମନର କୋହକୁ ଚାପି ହସି ଦିଅନ୍ତି। ବିଶ୍ୱାସ ଥାଏ ସବୁଦିନ ରହିବନି ଏହି ହତଭାଗା ଜୀବନ। କାଳେ ସୁଧୁରିଯିବ ସ୍ଥିତି, ବଦଳିଯିବ ସବୁକିଛି। ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ ବିପ୍ରଚରଣପୁର ଗ୍ରାମର ଲିଟା ମୁର୍ମୁଙ୍କ ପରିବାରର ନିତିଦିନିଆ କଥା। ଦୁଇ ଝିଅ, ତିନି ପୁଅ ଆଉ ସ୍ତ୍ରୀ କାରମୀଙ୍କୁ ନେଇ ଲିଟାଙ୍କ ସଂସାର। ଲିଟାଙ୍କ ଭାଗ୍ୟ ଏମିତି, ଦୁଃଖର ତାଲିକା ବି ବେଶ୍ ଲମ୍ବା। କାରଣ ପାଞ୍ଚ ଜଣଯାକ ସନ୍ତାନ ଜନ୍ମରୁ ଦିବ୍ୟାଙ୍ଗ। ଦିନ ମଜୁରିଆ ଲିଟାଙ୍କ କାମକୁ ଗଲେ ସ୍ତ୍ରୀ ଘର ସମ୍ଭାଳନ୍ତି। ଆଉ ଯଦି କାରମୀ କାମକୁ ଚାଲିଯାଏ ତେବେ ତ କଥା ସରିଗଲା। ଉପାସରେ କଟେ ପାଞ୍ଚ ପିଲାଙ୍କ ଜୀବନ।
ଲିଟା ମୁର୍ମୁଙ୍କର ଛୁଆର ସବୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ପାଞ୍ଚଟା ଛୁଆ ପୁରା ହ୍ୟାଣ୍ଡିକ୍ୟାପ୍ ହେଇକି ଅଛନ୍ତି। ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ସେମାନେ ଆରେ ବାହାରେ କାମ କରିକି ଆଣୁଛନ୍ତି, ଯେତିକି ପାରିଲେ ସେତିକି ସେମାନଙ୍କୁ ଦେଉଛନ୍ତି। କେଦିନ କେମିତି ବି ସେ ବାପା ମା' ଉପାସରେ ରହୁଛନ୍ତି। ଆଉ କାମକୁ ଯେତେବେଳେ ଯାଆନ୍ତି, ସେଇ ସମୟରେ ଭାତ ହାଣ୍ଡି ତାଙ୍କୁ କାଢ଼ି ଦିଅନ୍ତି ଛୁଆ ପାଇଁ। ସେମାନେ ତାଙ୍କର ଘୋଷରି ଘୋଷରି ଯାଇକି ସେମାନେ ଖାଉଛନ୍ତି। ଆଉ ଯଦି କୌଣସି ଟାଇମ୍ର ସେମାନେ ଯଦି ପକାଇ ଦିଅନ୍ତି, ସେମିତି ଭୋକରେ ହିଁ ସେମାନେ ରହୁଛନ୍ତି। ବହୁତ କଷ୍ଟରେ ସେମାନେ ରହୁଛନ୍ତି, ଛୁଆକୁ ବଞ୍ଚଉଛନ୍ତି। ବହୁତ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି। ବର୍ତ୍ତମାନ ସେମାନେ ବାହାରକୁ କାମ କରିବା ପାଇଁ ଯାଆନ୍ତି, ଅନ୍ୟ ଗାଁକୁ ଯାଆନ୍ତି। ସେଠୁ ଦୁଇ ମୁଠା ଆଣିଲେ ସେମାନେ ରୋଷେଇ କରିକି ତାଙ୍କର ଯେଉଁ ବିକଳାଙ୍ଗ ପିଲାମାନଙ୍କୁ ଦେଉଛନ୍ତି। ମଝିରେ ମଝିରେ ବଳକା ହେଲେ ସେ ବାପା ମା' ଖାଉଛନ୍ତି, ନହେଲେ ସେମିତି ବି ସେମାନେ ଉପାସରେ ରହୁଛନ୍ତି। ସରକାରୀ ସହାୟତା କିଛି ପାଇନାହାନ୍ତି। କାର୍ଡ଼ ଚାଉଳ ତାଙ୍କର ଗୋଟେ କାର୍ଡ଼ ଅଛି, ସେ କାର୍ଡ଼ରେ ହିଁ ଯାହା ଚଳୁଛନ୍ତି। ଆଉ ଆମେ ଭାବୁଛେ ସରକାରରୁ କିଛି ସହାୟତା ସେମାନଙ୍କୁ ଦେଲେ କି ପ୍ରତ୍ୟେକ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଗୋଟେ ଗୋଟେ ଯଦି ଭତ୍ତା ବି କରିଦେଇଥାନ୍ତେ ସରକାର, ତାହେଲେ ଲିଟା ପାଇଁ ଟିକେ ଉଶ୍ୱାସ ଟିକେ ହେଇଥାନ୍ତା।
ତଥାପି ବାପା ମା ମାନନ୍ତିନି ହାର। ପରିବାରକୁ ବଞ୍ଚେଇବାକୁ ଯଥାସମ୍ଭବ ପ୍ରୟାସ କରନ୍ତି ଲିଟା କାରମୀ। ବିଶେଷ କରି ଦୁଇ ପୁଅକୁ ସ୍ୱାଭାବିକ କରିବା କାମରେ ବି ଲଗାନ୍ତି। ବଡ଼ ଝିଅ ସୋମବାରୀ, ତା ପଛକୁ ବଡ଼ ପୁଅ ସମାଏ, ତାପରେ ଠୁମ୍ପୁ ଏବଂ ଲାଲମୋହନ, ଆଉ ସବୁଠାରୁ ସାନ ହେଉଛି ଝିଅ ପମା। ବିଡ଼ମ୍ବନାର ବିଷୟ, କେହି କଥା କହିପାରନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ଠୁମ୍ପୁ ଜମା ଚାଲିପାରେ ନାହିଁ। ଭଙ୍ଗା ଦଦରା ଚାଳ ଘରେ ପୂରା ପରିବାର ରହୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ପରିବାରର ପାଞ୍ଚ ସନ୍ତାନଙ୍କ ବୟସ 10ରୁ 21 ବର୍ଷ ମଧ୍ୟରେ ହେବ। ଏତେ ପରେ ବି ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ମିଳିପାରି ନାହିଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କି ଭତ୍ତା। କେବଳ ଗୋଟିଏ ରାସନ କାର୍ଡରେ ମିଳୁଛି 30 କିଲୋ ଚାଉଳ, ଯେଉଁଥିରେ ବିତୁଛି ଏହି ପରିବାରର ଜୀବନ। କାହିଁକି ନା ବାପା ଲିଟା ଯାହା ରୋଜଗାର କରି ଆଣନ୍ତି, ତାହା ପୂରା ପରିବାରକୁ ନିଅଣ୍ଟ।
उनके बारे में पता किया है। उनका एक्चुअली खुंटा ब्लॉक में वो रहते थे। रिवर इरोजन के चलते वो माइग्रेट होके उदला ब्लॉक में पाटशाणपुर जीपी में थैतान हो चुके हैं, तो इसीलिए डिसलोकेशन हुआ है। तो कंसर्न बीडीओ और हमारा जो sub divisional level SSSO है, उनको इंस्ट्रक्शन दिया है। कल या परसों खुंटा ब्लॉक में भी BBSA camp organise किया जा रहा है। उनको लेके वहाँ पे एनरोल कराएंगे। उनका जो बोर्ड है, बोर्ड के सामने डिसेबिलिटी परसेंटेज वगैरह वेरीफाई कराया जाएगा। उसके बाद उनको डेफिनेटली ये हमारा फर्ज बनता है, उन लोगों को जो सरकारी सुविधाएं है दिया जाएगा।
23 ବର୍ଷ ତଳେ ସୁସ୍ଥ ଶିଶୁଟିଏ ପାଇଁ ସ୍ୱପ୍ନ ଦେଖିଥିଲେ ଲିଟା। ହେଲେ ଭଗବାନ ପରିବାର ସିନା ଗଢ଼ିଥିଲେ, ଲଦିଦେଲେ ଦୁଃଖର ପାହାଡ଼। ପିଲା ଦେଲେ, ତା ପୁଣି ରୋଗିଣା। ପିଲାଙ୍କୁ ଭଲ କରିବେ କ'ଣ, ଯାହା ରୋଜଗାର ସେଥିରେ ପୁରୁନି ପେଟ। ଏସବୁ ଭିତରେ ଆଶା ଓ ଅପେକ୍ଷା କ୍ଷୀଣ ହୋଇ ଆସୁଛି। Bureau report, Prama news 7 digital.